Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଆମେ ଯେ କି ଆମର ଓଡ଼ିଶାର ଇତିହାସ ଉପରେ କିଛି ପ୍ରଶ୍ନ ଡିସ୍କସନ୍ କରିବା, ଯେ କି ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ ଭିଡ଼ିଓଟି ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆଜି ଆମେ ଡିସ୍କସନ୍ କରିବା ଇତିହାସ ଉପରେ, ଯେ କି ଏଇ କୋଶ୍ଚିନ୍ ଗୁଡ଼ାକ ଆମର ଅଲରେଡ଼ି ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ OSSC ଓ SSSC ଏକ୍ଜାମ୍ରେ ଆସିସାରିଛି। ଆମେ ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ କିଛି ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ ସାଙ୍ଗମାନେ। ଦେଖନ୍ତୁ, OSSC CGL exam ଯେ କି ଆମର ଆଉ 2-3ଟି ଦିନ ରହିଲା, CGL exam ପାଇଁ ବି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମର OSSSC, Odisha Subordinate Staff Selection Commissioner PO ଏବଂ JA, ଆ ପାଇଁ ବି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆମର RI, ARI, ଅମିନ, IRB, fire, Odisha ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଯଦି ବି ଆପଣଙ୍କୁ ଏହାର PDF ଦରକାର, ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇକି ଏହାର PDFଟିକୁ ପାଇପାରିବେ। ତେବେ ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। ବହୁତ ବଢ଼ିଆ ବଢ଼ିଆ ପ୍ରଶ୍ନ ଅଛି। ଦେଖନ୍ତୁ ସାଙ୍ଗମାନେ, ଆଜିର ପ୍ରଥମ ପ୍ରଶ୍ନଟି ଅଛି କି which of the following is the left bank tributary of river Mahanadi? ବଢ଼ିଆ କୋଶ୍ଚିନ୍ଟି। କୋଶ୍ଚିନ୍ଟି ଏଠି କହିଛି କି ମହାନଦୀର ଲେଫ୍ଟରେ କେଉଁ ଟ୍ରିବ୍ୟୁଟାରୀ ନଦୀ ଆମର ଅଛି? ଦେଖନ୍ତୁ, ଏଠି ସଠିକ୍ ଉତ୍ତରଟି ଜାଣିବା ପୂର୍ବରୁ ଆପଣ ପ୍ରଥମେ ଜାଣି ନିଅନ୍ତୁ, ଆମର ଯେଉଁ ଲେଫ୍ଟ କଥା ପଚାରିଛି ମାନେ ଲେଫ୍ଟରେ ଆମର କେତୋଟି ନଦୀ ଅଛି? ମହାନଦୀର ଲେଫ୍ଟରେ ଚାରୋଟି ଟ୍ରିବ୍ୟୁଟାରୀ ନଦୀ ଅଛି। ସେ ଚାରୋଟିର ନାଁ ଆପଣ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଗୋଟିଏ ହେଉଛି ଆମର ସେଓନାଥ। ସେଓନାଥ ଯେହେତୁ ଆମର ମହାନଦୀର ଲେଫ୍ଟରେ ଅଛି। ସେକେଣ୍ଡରେ କ'ଣ ହେବ? ସେକେଣ୍ଡରେ ଆମର ଯାଇକି ମଣ୍ଡ, ଠିକ୍ ଅଛି। ତିନି ନମ୍ବରରେ ଆମର ହେବ ହସଦେଓ। ଇଏ ସବୁ ଆପଣ ନୋଟ୍ କରିକି ରଖିବେ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ହସଦେଓ। ଏବଂ ଚାରି ନମ୍ବରରେ ଅଛି ଇଭ୍। ଏଠି ପଚାରିଛି କି ଆମର ଲେଫ୍ଟରେ ଦେଖନ୍ତୁ ଏଠି କ'ଣ ହେବ? ସେକେଣ୍ଡରେ ଅଛି ମଣ୍ଡ, ଯିଏକି ଆମର ଏଠି ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ଅପସନ୍ ଡି। ଏଇ ମଣ୍ଡ ନଦୀଟା ଯିଏକି ଆମର କାହାର ନା ମହାନଦୀର ଗୋଟିଏ ଲେଫ୍ଟ ଟ୍ରିବ୍ୟୁଟାରୀ, ଠିକ୍ ଅଛି, ବାମ ପାର୍ଶ୍ୱରେ ଥିବା ଟ୍ରିବ୍ୟୁଟାରୀ ନଦୀ। ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି ଆପଣଙ୍କର ମଣ୍ଡ ନ ଦେଇକି ଦେଇଥାନ୍ତା ହସଦେଓ, କ'ଣ କରିଥାନ୍ତେ? ଏଇ ହସଦେଓକୁ ଆପଣ ରାଇଟ୍ ଆନ୍ସର୍ ମାନିଥାନ୍ତେ। ସେଥିପାଇଁ କି ଆପଣ ଏଇ ଲେଫ୍ଟରେ ଯେଉଁ ଆପଣଙ୍କୁ ମୁଁ ଚାରିଟା କହିଲି, ଏଇ ଚାରିଟା ଆପଣ ମନେ ରଖନ୍ତୁ ବା ଖାତାରେ ନୋଟ୍ କରିଦିଅନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଆପଣଙ୍କୁ ଯେମିତି କହିଲି ଲେଫ୍ଟରେ ଚାରୋଟି ଅଛି, ରାଇଟ୍ରେ ବି ସେମିତି ତାର ଚାରୋଟି ଅଛି। ସେ ରାଇଟ୍ରେ ଯେଉଁ ଚାରୋଟି ଅଛି ତାର ନାଁ ବି ଆପଣ ମନେ ରଖନ୍ତୁ, ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଏକ୍ଜାମ୍ ଦୃଷ୍ଟିରୁ। ଗୋଟିଏ ଆମର ହେଉଛି ଓଂ, ସେକେଣ୍ଡରେ ଆମର ହେଉଛି କ'ଣ ତେଲ, ତିନି ନମ୍ବରରେ ଆମର କ'ଣ ହେବ? ତିନି ନମ୍ବରରେ ଯାଇକି ଆମର ଜଙ୍ଗ, ଚାରି ନମ୍ବରରେ ଯାଇକି ଆମର ହେବ ପ୍ୟାରି, PARRI, ପ୍ୟାରି। ଇଏ ସବୁ ହେଉଛି ଆମର କ'ଣ ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ନଦୀ, ଠିକ୍ ଅଛି। ମହାନଦୀର ରାଇଟ୍ ଟ୍ରିବ୍ୟୁଟାରୀ ଯାଇକି ଏଇ ଚାରୋଟି, ଆଉ ଲେଫ୍ଟ ଟ୍ରିବ୍ୟୁଟାରୀ ପଚାରିଲେ ଏଇ ଚାରୋଟି, ଠିକ୍ ଅଛି। ଯିଏକି ଆମର ଏଠି ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ଡି ମଣ୍ଡ। ମଣ୍ଡ ଯିଏକି ହେଇଯାଉଛି ମହାନଦୀର ଲେଫ୍ଟ ଟ୍ରିବ୍ୟୁଟାରୀ ନଦୀ, ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 2 କ'ଣ କହୁଛି? What is the rank of Odisha in steel production in India? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହୁଛି କି ଭାରତରେ ଆମର ଷ୍ଟିଲ୍ ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ କେତେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ପ୍ରଥମ। ଭାରତରେ ଷ୍ଟିଲ୍ ପ୍ରଡକ୍ସନ୍ରେ ଓଡ଼ିଶାର ର୍ୟାଙ୍କ ହେଉଛି ଆମର ପ୍ରଥମ, ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 3 କ'ଣ କହୁଛି ଏଠି। ଦେଖନ୍ତୁ ସାଙ୍ଗମାନେ, when was the Utkal Pradesh Congress Committee form? ଏଠି କ୍ୱେଶ୍ଚିନ୍ଟି ଆମର ପଚାରିଛି କି ଉତ୍କଳ ପ୍ରଦେଶ କଂଗ୍ରେସ କମିଟିଟା ଆମର କେବେ ହୋଇଥିଲା, କେବେ ଫାଉଣ୍ଡ ହୋଇଥିଲା, ଠିକ୍ ଅଛି। କେବେ ଫାଉଣ୍ଡ ହୋଇଥିଲା ଯଦି ପଚରାଯାଏ କ'ଣ କହିବେ ନା ଅପସନ୍ ଡି 1921, 1921ରେ ଯାଇକି ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିଟା ଆମର ତିଆରି ହୋଇଥିଲା। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍, ଠିକ୍ ଅଛି। ବୁଝିପାରୁଛନ୍ତି ତ? ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଏରେ ଦେଲା 1903। 1903ରେ କ'ଣ ହୋଇଥିଲା ନା ଉତ୍କଳ ୟୁନିୟନ କନଫରେନ୍ସ। ଉତ୍କଳ, ୟାକୁ ସବୁ ନୋଟ୍ କରିଦେବେ, ଉତ୍କଳ ୟୁନିୟନ କନଫରେନ୍ସ। ଉତ୍କଳ ୟୁନିୟନ କନଫରେନ୍ସ ଯିଏକି ଆମର 1903ରେ ହୋଇଥିଲା। ଆଉ 1922ରେ କ'ଣ ହୋଇଥିଲା ନା 1922ରେ କ'ଣ ହୋଇଥିଲା ଯଦି ପଚରାଯିବ କ'ଣ କହିବେ ନା କନିକା ରିଭଲ୍ଟ। କନିକା ରିଭଲ୍ଟ ଆମର 1922ରେ ହୋଇଥିଲା। ଏବଂ 1909ରେ କ'ଣ ହୋଇଥିଲା? 1909ରେ ଯିଏକି ଆମର ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ସତ୍ୟବାଦୀ ବନ ବିଦ୍ୟାଳୟ, ସତ୍ୟବାଦୀ ବନ ବିଦ୍ୟାଳୟ ଯିଏକି 1909ରେ ପ୍ରତିଷ୍ଠା କରାଯାଇଥିଲା। 1922ରେ ଯିଏକି କନିକା ରିଭଲ୍ଟ ହୋଇଥିଲା। 1903ରେ ଯିଏକି ଉତ୍କଳ ୟୁନିୟନ କନଫରେନ୍ସ ହୋଇଥିଲା। ଏଠି ଯିଏକି ଆମର ପ୍ରଶ୍ନଟି ପଚାରିଛି, ଉତ୍କଳ ପ୍ରଦେଶ କଂଗ୍ରେସ କମିଟି କେବେ ହୋଇଥିଲା? ଯିଏକି ଆମର ସଠିକ୍ ଉତ୍ତର ଅପସନ୍ ଡି, 1921ରେ ଆମର ଉତ୍କଳ ପ୍ରଦେଶ କଂଗ୍ରେସ କମିଟିଟା ଆମର ହୋଇଥିଲା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କ ପାଇଁ ଏଇଠି ଗୋଟେ ଛୋଟିଆ କିନି ପ୍ରଶ୍ନ ଅଛି। ଆପଣ ଆମକୁ କମେଣ୍ଟ କରନ୍ତୁ, ସତ୍ୟବାଦୀ ବନ ବିଦ୍ୟାଳୟ ଯେଉଁ 1909ରେ ହୋଇଥିଲା, ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ଫାଉଣ୍ଡ କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟକୁ କିଏ ଫାଉଣ୍ଡ କରିଥିଲେ, ଆପଣ ଆମକୁ କମେଣ୍ଟ କରନ୍ତୁ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 4 ଦେଖନ୍ତୁ କ'ଣ କହୁଛି। Who among the following founded the weekly newspaper The Samaj in 1919? ଦେଖନ୍ତୁ ସାଙ୍ଗମାନେ, ଏଠି ପଚାରିଛି ଆମକୁ ପ୍ରଶ୍ନ, ଦ ସମାଜ ଆମର ଯେଉଁ ନ୍ୟୁଜ୍ ପେପରଟା 1919ରେ ଯିଏକି ଆମର ଫାଉଣ୍ଡ କରାଯାଇଥିଲା। ଠିକ୍ ଅଛି। କୋଶ୍ଚିନ୍ର କହିବାର ଅର୍ଥ ହେଉଛି କି ଆମର ଯେଉଁ ସମାଜ ପେପରଟା, ସମାଜ ପେପରଟା ଆମର ହେଉଛି ୱିକଲି ନ୍ୟୁଜ୍ ପେପର, ଯିଏକି ଆମର ସମାଜ ନ୍ୟୁଜ୍ ପେପରଟାକୁ କିଏ ଫାଉଣ୍ଡ କରିଥିଲେ ବା କିଏ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ କୁହନ୍ତୁ ନା ଅପସନ୍ ସି, ପଣ୍ଡିତ ଗୋପବନ୍ଧୁ ଦାସ। ଏଇ ଗୋପବନ୍ଧୁ ଦାସକୁ ଯାଇକି ପଣ୍ଡିତ ଉପାଧିରେ ସମ୍ମାନିତ କରାଯାଇଛି। ଠିକ୍ ଅଛି। ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ ଯିଏକି ଆମେ କହୁ। ଠିକ୍ ଅଛି। ଯିଏକି ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯିଏକି କ୍ୱେଶ୍ଚିନ୍ ନମ୍ବର 5 ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ ସାଙ୍ଗମାନେ, Who among the following leader were arrest from their involvement in the Kalinga agitation? ଦେଖନ୍ତୁ, କ୍ୱେଶ୍ଚିନ୍ ଏଠି କହୁଛି କି ଆମର ଯେତେବେଳେ କଳିଙ୍ଗ ବିଦ୍ରୋହଟା ହୋଇଥିଲା, ଠିକ୍ ଅଛି, କଳିଙ୍ଗ ବିଦ୍ରୋହ ସମୟରେ କେଉଁ ଦୁଇ ଜଣ ଲିଡର ଯିଏକି ଇନଭଲଭମେଣ୍ଟ ଥିଲେ କେଉଁଥିରେ ନା ଆମର ଏଇ କଳିଙ୍ଗ ବିଦ୍ରୋହରେ ଦୁଇ ଜଣ ଲିଡର ଯିଏକି ଇନଭଲ୍ଭ ଥିଲେ, ଯିଏକି ତାଙ୍କୁ ପୋଲିସ ଆରେଷ୍ଟ କରିଥିଲା, ସେ ଦୁଇ ଜଣଙ୍କର ନାମ ଏଠି ପଚାରିଛି କ'ଣ ହେବ? ସେ ଦୁଇ ଜଣଙ୍କର ନାମ କ'ଣ ହେବ କୁହନ୍ତୁ ନା ଅପସନ୍ ଡି, ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ର। ଗୋପବନ୍ଧୁ ଦାସ ଏବଂ ଭାଗୀରଥୀ ମହାପାତ୍ର ଦୁଇ ଜଣ ଯାଇକି କନିକା ବିଦ୍ରୋହରେ ଆମର ଇନଭଲ୍ଭ ଥିଲେ, ଯେ କି ଏଇ ଦୁଇ ଜଣଙ୍କୁ ଯାଇକି ପୋଲିସ ଆରେଷ୍ଟ କରିଥିଲା, ଯେ କି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ ଆମର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ, ଖାସ୍ କରିକି CGL ଏବଂ PO and JA exam ପାଇଁ। ଠିକ୍ ଅଛି। ତେବେ ଦେଖନ୍ତୁ 6 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି। Gopabandhu Das founded a branch of the କ'ଣ Servant of the People Society in which of the following place of Odisha? ଦେଖନ୍ତୁ ସାଙ୍ଗମାନେ, ଏଠି କୋଶ୍ଚିନ୍ଟି କହୁଛି କି ଆମର ଗୋପବନ୍ଧୁ ଦାସ ଯିଏକି କ'ଣ ଫାଉଣ୍ଡ କରିଥିଲେ ନା ଆମର Servant of the People Society, ଆମର ସମାଜରେ ଲୋକମାନଙ୍କ ସେବା କରିବା ପାଇଁ ଗୋପବନ୍ଧୁ ଦାସ ଗୋଟେ ବ୍ରାଞ୍ଚ ଯିଏକି ଆମର ଫାଉଣ୍ଡ ପ୍ରତିଷ୍ଠା କରିଥିଲେ। ଯିଏକି ଏଠି କୋଶ୍ଚିନ୍ଟି କହୁଛି କି ଓଡ଼ିଶାର କେଉଁ ଜାଗାରେ ଗୋପବନ୍ଧୁ ଦାସ ଯିଏକି Servant of the People Society ଗୋଟିଏ ବ୍ରାଞ୍ଚ ଯିଏକି ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, କଟକ। ଓଡ଼ିଶାର କଟକଠାରେ ଯାଇକି ଗୋପବନ୍ଧୁ ଦାସ କ'ଣ କରିଥିଲେ ନା ସୋସାଇଟି ଆମର ସର୍ଭ୍ୟାଣ୍ଟ ଅଫ୍ ପିପୁଲ୍ ସୋସାଇଟି ଯିଏକି ଗୋଟେ ବ୍ରାଞ୍ଚ ପ୍ରତିଷ୍ଠା କରିଥିଲେ। ଠିକ୍ ଅଛି। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଯଦି ଆପଣଙ୍କୁ ଏଠି କୋଶ୍ଚିନ୍ଟି ଓଲଟେଇ ଦେବ ଟିକେ, ଦେଖନ୍ତୁ, କୋଶ୍ଚିନ୍ଟି ଯଦି ପଚାରିଦେବ ଆପଣଙ୍କୁ Servant of the People Society କିଏ ଫାଉଣ୍ଡ କରିଥିଲେ, କ'ଣ କହିବେ ନା ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ଯିଏକି Servant of the People Society found କରିଥିଲେ। ଠିକ୍ ଅଛି। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କ୍ୱେଶ୍ଚିନ୍ ନମ୍ବର 7 କ୍ୱେଶ୍ଚିନ୍ଟି କହୁଛି କି the Rani Gumpha cave is located in which of the following hills? ଦେଖନ୍ତୁ ସାଙ୍ଗମାନେ, କେଭ୍ସ ମତଲବ ହେଉଛି ଗୁମ୍ଫା। ଏଠି କହୁଛି କି ଆମର ରାଣୀ ଗୁମ୍ଫାଟା ଆମର କେଉଁଠି ଅବସ୍ଥିତ? ଠିକ୍ ଅଛି। ରାଣୀ ଗୁମ୍ଫାଟା ଆମର କେଉଁଠି ଅବସ୍ଥିତ? ସଠିକ୍ ଉତ୍ତରଟି କ'ଣ ହେବ? ହଁ ନା ଅପସନ୍ ସି, ଉଦୟଗିରି। ଉଦୟଗିରିରେ ଯାଇକି ଆମର ରାଣୀ ଗୁମ୍ଫାଟା ଅବସ୍ଥିତ। ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 8। କ୍ୱେଶ୍ଚିନ୍ଟି କହୁଛି କି ଆମର ଦ ବାରବାଟୀ ଫୋର୍ଟ, ଫୋର୍ଟ ମାନେ କ'ଣ? ଦୁର୍ଗ। ଠିକ୍ ଅଛି। The Barabati Fort in Cuttack is a 13th century fort built during the reign of which of the following dynasty? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ବାରବାଟୀ ଦୁର୍ଗଟା ଯେଉଁ ଆମର କଟକରେ ଅବସ୍ଥିତ, ସେ ବାରବାଟୀ ଦୁର୍ଗଟା ଯିଏକି ଆମର 13 ସେଞ୍ଚୁରୀରେ ତିଆରି କରାଯାଇଥିଲା। ଯିଏକି ଏଠି କ୍ୱେଶ୍ଚିନ୍ଟି କହୁଛି କି ଆମର କେଉଁ ଡାଇନାଷ୍ଟି, କେଉଁ ବଂଶ ସମୟରେ ଆମର ବାରବାଟୀ ଦୁର୍ଗଟା ଯିଏକି କ'ଣ ନା ତିଆରି କରାଯାଇଥିଲା? ସଠିକ୍ ଉତ୍ତର କ'ଣ ହେବ? କେଉଁ ବଂଶ ସମୟରେ କୁହନ୍ତୁ ନା option D, Eastern Ganga dynasty. Ganga dynasty ସମୟରେ ଏଇ ବାରବାଟୀ ଦୁର୍ଗଟା ଯାଇକି ଆମର କଟକରେ ନିର୍ମାଣ କରାଯାଇଥିଲା। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଯଦି ଆପଣଙ୍କୁ ଗୋଟେ କୋଶ୍ଚିନ୍ ଓଲଟେଇ ଦେବ, ପଚାରିଦେବ କି ବାରବାଟୀ ଦୁର୍ଗ ଆମର କେଉଁଠି ଅବସ୍ଥିତ, କ'ଣ କହିବେ? ବାରବାଟୀ ଦୁର୍ଗଟା ଆମର କଟକରେ ଅବସ୍ଥିତ। ପୁଣି ଯଦି ପଚାରିବ ବାରବାଟୀ ଦୁର୍ଗ ଯେଉଁ କଟକରେ ଅବସ୍ଥିତ, ଏଇଟା କେତେ ସେଞ୍ଚୁରୀରେ କରାଯାଇଥିଲା, କ'ଣ କହିବେ ନା 13 ସେଞ୍ଚୁରୀରେ ଯାଇକି କଟକଠାରେ ବାରବାଟୀ ଦୁର୍ଗଟା ଆମର କରାଯାଇଥିଲା, ଯିଏକି ଇଷ୍ଟର୍ଣ୍ଣ ଗଙ୍ଗ ଡାଇନାଷ୍ଟି ସମୟରେ। ବୁଝିପାରିଲେ ତ?
ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କୁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଦରକାର ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ଚେଷ୍ଟା କରିବୁ। ଠିକ୍ ଅଛି, ଯଦି ବି କ'ଣ ପ୍ରୋବ୍ଲେମ୍ ରହୁଛି ଆପଣ କମେଣ୍ଟ କରନ୍ତୁ। ଦେଖନ୍ତୁ ସାଙ୍ଗମାନେ, 9 ନମ୍ବର କ୍ୱେଶ୍ଚିନ୍ଟି ଏଠି କହୁଛି କି which of the following district has the lowest population density in Odisha as per the census 2011? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଛି କି ଆମର ସେନ୍ସସ୍ 2011 ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯିଏକି ଲୋଏଷ୍ଟ, ସବୁଠାରୁ କମ୍ ପପୁଲେସନ୍ ଡେନ୍ସିଟିରେ, ଠିକ୍ ଅଛି। ଜନସଂଖ୍ୟା ଡେନ୍ସିଟି ମାନେ କ'ଣ? ଘନତ୍ୱ, ଠିକ୍ ଅଛି। ଜନସଂଖ୍ୟାର ଘନତ୍ୱ ସବୁଠାରୁ କମ୍ କେଉଁ ଡିଷ୍ଟ୍ରିକ୍ଟରେ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ କନ୍ଧମାଳ। କନ୍ଧମାଳର ଯିଏକି ଡେନ୍ସିଟି ସେନ୍ସସ୍ 2011 ଅନୁଯାୟୀ ସବୁଠାରୁ ଡେନ୍ସିଟି, ପପୁଲେସନ୍ ଡେନ୍ସିଟି କମ୍, ଠିକ୍ ଅଛି। ଅପସନ୍ ଏ ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। 10 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 10 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି Peace Pagoda is a located in which of the following hills of Odisha? ଦେଖନ୍ତୁ ସାଙ୍ଗମାନେ, ଓଡ଼ିଶାର କେଉଁ ପର୍ବତରେ ପାହାଡ଼ରେ ଯାଇକି ଆମର କ'ଣ ନା ପିସ୍ ପାଗୋଡ଼ା ମାନେ କ'ଣ ନା ଶାନ୍ତି ସ୍ତୂପ। ଶାନ୍ତି ସ୍ତୂପଟା ଆମର ଓଡ଼ିଶାର କେଉଁ ପର୍ବତରେ ଅବସ୍ଥିତ? ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ ନା ଅପସନ୍ ଏ ଧଉଳିଗିରି। ବୁଝିଲେ, ଏଇ ଧଉଳିଗିରିରେ ଯାଇକି ଆମର ପିକ୍ ପାଗୋଡ଼ାଟା, ଏଇ ପିସ୍ ପାଗୋଡ଼ାଟା ଯାଇକି ଆମର ଅବସ୍ଥିତ। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର୍। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ଆମର ତିନି ପ୍ରକାର ଗୋଟିଏ କୋଶ୍ଚିନ୍ ଆସେ। ଗୋଟିଏ ଦେଇଲା ଆମର ପିସ୍ ପାଗୋଡ଼ା ଯିଏକି ଆମର ଧଉଳିଗିରିରେ ଅବସ୍ଥିତ। ଆଉ ଗୋଟିଏ ଆସେ ଆମର ହ୍ୱାଇଟ୍ ପାଗୋଡ଼ା। ହ୍ୱାଇଟ୍ ପାଗୋଡ଼ା କାହାକୁ କୁହାଯାଏ ନା ଜଗନ୍ନାଥ ଟେମ୍ପୁଲ। ଜଗନ୍ନାଥ ଟେମ୍ପୁଲକୁ ଆମର ହ୍ୱାଇଟ୍ ପାଗୋଡ଼ା କୁହାଯାଏ। ଏବଂ ଆଉ ଗୋଟିଏ ଆସେ ବ୍ଲାକ୍ ପାଗୋଡ଼ା। ଗୋଟିଏ ଆସେ ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ ନା ଆମର କୋଣାର୍କ ସୂର୍ଯ୍ୟ ମନ୍ଦିର, କୋଣାର୍କ ସନ୍ ଟେମ୍ପୁଲକୁ ଆମର ବ୍ଲାକ୍ ପାଗୋଡ଼ା ବୋଲି କୁହାଯାଏ। ଠିକ୍ ଅଛି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଯେ କି କ୍ୱେଶ୍ଚିନ୍ ନମ୍ବର 11। ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ ଅଛି। କ୍ୱେଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। Odisha Rakshabandhan is also called. ଦେଖନ୍ତୁ, ଓଡ଼ିଶାରେ ଆମର ଯେଉଁ ରକ୍ଷାବନ୍ଧନଟା ପାଳନ କରାଯାଏ ତାକୁ କ'ଣ କୁହାଯାଏ? ଏ ରକ୍ଷାବନ୍ଧନକୁ କ'ଣ କୁହାଯାଏ କୁହନ୍ତୁ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଗହ୍ମା ପୂର୍ଣ୍ଣିମା। ଏଇ ରକ୍ଷାବନ୍ଧନକୁ ଯାଇକି ଆମର ଗହ୍ମା ପୂର୍ଣ୍ଣିମା ବୋଲି କୁହାଯାଏ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Sarala Das started writing is the Mahabharata during the କ'ଣ ନା reign of which of the following କ'ଣ ନା ଗଜପତି ରୁଲର? ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ କ୍ୱେଶ୍ଚିନ୍ଟି। ଏଠି କହୁଛି କି ଆମର ସାରଳା ଦାସ ଯିଏକି ଆମର ମହାଭାରତ ଲେଖିଥିଲେ, ଆପଣମାନେ ଜାଣିଛନ୍ତି। ଯଦି ବି ଏକ୍ଜାମରେ ପଚାରିଦିଏ ମହାଭାରତ କିଏ ଲେଖିଛନ୍ତି, ଆପଣ କହିବେ ସାରଳା ଦାସ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହିଛି କି ସାରଳା ଦାସ ମହାଭାରତର ଲେଖା ଯେଉଁ ଆରମ୍ଭ କରିଥିଲେ ଯେତେବେଳେ, ସେତେବେଳେ ଆମର କେଉଁ ବଂଶ, କେଉଁ ଶାସକ ଯାଇକି ଶାସନ କରୁଥିଲା? ସଠିକ୍ ଉତ୍ତର କ'ଣ ହେବ? ଗଜପତି ବଂଶ ତ ଶାସନ କରୁଥିଲା ଜାଣିଛନ୍ତି। ଗଜପତି ବଂଶର କିଏ ଶାସନ କରୁଥିଲେ ବୁଝିପାରିଲେ ନା? ଯେତେବେଳେ ସାରଳା ଦାସ ମହାଭାରତଟାକୁ ଲେଖା ଆରମ୍ଭ କରିଥିଲେ, ଠିକ୍ ସେହି ସମୟରେ ଯେ କି ଗଜପତି ବଂଶର କିଏ ଶାସକ କରୁଥିଲେ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ଯିଏକି ସେହି ସମୟରେ ଗଜପତିର ଶାସନ କରୁଥିଲେ। ଠିକ୍ ଅଛି, ଯେତେବେଳେ ସାରଳା ଦାସ ଆମର ମହାଭାରତ ଲେଖା ଆରମ୍ଭ କରିଥିଲେ, ଷ୍ଟାର୍ଟେଡ଼ କଥା ପଚାରିଛି। ଠିକ୍ ଅଛି, ଯିଏକି ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ସାଙ୍ଗମାନେ, 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି? Which of the following district has the highest female କ'ଣ ଲିଟରାସି, ଠିକ୍ ଅଛି, rate in Odisha as per census 2011? ଦେଖନ୍ତୁ ସାଙ୍ଗମାନେ, କ୍ୱେଶ୍ଚିନ୍ଟି କହୁଛି କି 2011 ସେନ୍ସସ୍ ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ହାଇଏଷ୍ଟ, ଅଧିକ ମାତ୍ରାରେ ଫିମେଲ୍ ଲିଟରାସି ରେଟ୍ରେ ଥିଲା କୁହନ୍ତୁ? ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯେ କି ଆମର କ'ଣ ଥିଲା ନା ଫିମେଲ୍ ଲିଟରାସି, ଠିକ୍ ଅଛି, ଏଇଥିରେ ଆମର କ'ଣ ଥିଲା ନା ହାଇଏଷ୍ଟରେ ଅଧିକାରେ ଥିଲା? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ସି ଖୋର୍ଦ୍ଧା। ଖୋର୍ଦ୍ଧା ଯାଇକି ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ସି। ତେବେ ଦେଖନ୍ତୁ ସାଙ୍ଗମାନେ, 14 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି? Who among the following was known as Utkalmani? Utkalmani ଭାବରେ କାହାକୁ କୁହାଯାଏ? ଉତ୍କଳମଣି କାହାକୁ କୁହାଯାଏ? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ କ'ଣ? ଅପସନ୍ ଡି ଗୋପବନ୍ଧୁ ଦାସ, ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଆମର ଗୋପବନ୍ଧୁ ଦାସଙ୍କୁ ଉତ୍କଳମଣି ଉପାଧିରେ ସମ୍ମାନିତ କରାଯାଇଛି। ଯଦି ବି ଦେଖନ୍ତୁ ସାଙ୍ଗମାନେ, ଆମେ ଅଲରେଡ଼ି ଗୋଟିଏ ଭିଡ଼ିଓ ଅପଲୋଡ଼ କରିଦେଇଛୁ ଯେ କି କାହାକୁ କେଉଁ ଉପାଧିରେ ସମ୍ମାନିତ କରାଯାଇଛି। ଯଦି ବି ଆପଣ ଭିଡ଼ିଓ ଦେଖିନାହାନ୍ତି, ତେବେ ଆମର ଓଡ଼ିଶା ପୋଲିସ ପ୍ଲେଲିଷ୍ଟରେ ଯାଇକି ଆପଣ ଦେଖିପାରିବେ। ଠିକ୍ ଅଛି, ଯେ କି ଏଠି ଆମର ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ତେବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍, ଯେ କି କ୍ୱେଶ୍ଚିନ୍ ନମ୍ବର 15 କ'ଣ କହୁଛି? Who among the following wrote the state song of Odisha Bande Utkal Janani? ଦେଖନ୍ତୁ ସାଙ୍ଗମାନେ, ଏଠି କ୍ୱେଶ୍ଚିନ୍ଟି କହିଛି କି ଷ୍ଟେଟ୍ ସଙ୍ଗ, ଯେ କି ଆମର ଓଡ଼ିଶାର ଷ୍ଟେଟ୍ ସଙ୍ଗ ଯେ କି ବନ୍ଦେ ଉତ୍କଳ ଜନନୀକୁ କିଏ ଲେଖିଛନ୍ତି? ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଏ ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ଓଡ଼ିଶାର ଷ୍ଟେଟ୍ ସଙ୍ଗ ଯିଏକି ବନ୍ଦେ ଉତ୍କଳ ଜନନୀଟାକୁ ଲେଖିଛନ୍ତି। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଯଦି ଆପଣଙ୍କୁ କୋଶ୍ଚିନ୍ଟି ପଚାରିଦିଏ, ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାମ କ'ଣ? ଓଡ଼ିଶାର ଷ୍ଟେଟ୍ ସଙ୍ଗ, ଆମ ଯେଉଁ ଷ୍ଟେଟ୍, ଓଡ଼ିଶାର ଷ୍ଟେଟ୍ ସଙ୍ଗର ନାମ କ'ଣ? କ'ଣ କହିବେ? ନା ବନ୍ଦେ ଉତ୍କଳ ଜନନୀ ହେଉଛି ଓଡ଼ିଶାର ଷ୍ଟେଟ୍ ସଙ୍ଗ, ଯିଏକି ତାକୁ ଲେଖିଥିଲେ ଲକ୍ଷ୍ମୀକାନ୍ତ ମହାପାତ୍ର। ଅପସନ୍ ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ତେବେ 16 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 16 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which of the following rivers originate from the eastern slope of the Similipal massif? ଦେଖନ୍ତୁ ସାଙ୍ଗମାନେ, ଏଠି ଏଇଟା ଆମର ଯେଉଁ ଆଇଲା, ଏଇଟା ବଢ଼ିଆ କୋଶ୍ଚିନ୍ଟି, ଯେ କି ନଦୀ ଉପରେ ତ ଆପଣମାନେ ଜାଣିଥିବେ, ପ୍ରତ୍ୟେକ ଏକ୍ଜାମ୍ରେ ଗୋଟେ ନା ଦୁଇଟି କୋଶ୍ଚିନ୍ ଆପଣ ଦେଖିବାକୁ ପାଇବେ। ମ୍ୟାସିଭ୍ ମାନେ କ'ଣ? ଏ ମ୍ୟାସିଭ୍ ମାନେ କ'ଣ? ପର୍ବତ। ଠିକ୍ ଅଛି। ଏଠି କୋଶ୍ଚିନ୍ଟି କହିଛି କି ଆମର କେଉଁ ନଦୀଟା ଯେ କି ଆମର କେଉଁଟା ନା ଇଷ୍ଟର୍ଣ୍ଣ ସ୍ଲୋପ୍ର ଶିମିଳିପାଳ ପର୍ବତରୁ ଉତ୍ପନ୍ନ ହୋଇଛି ବା ଓରିଜିନେଟ୍ ହୋଇଛି, କେଉଁ ନଦୀଟା ହେବ କୁହନ୍ତୁ? ନା ଅପସନ୍ ବି ବୁଢ଼ାବଳଙ୍ଗ। ଏଇ ବୁଢ଼ାବଳଙ୍ଗ ନଦୀଟା ଆମର ଶିମିଳିପାଳ ପର୍ବତରୁ ବାହାରିଛି। ଠିକ୍ ଅଛି। ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଏଠି ଆମକୁ କୋଶ୍ଚିନ୍ଟି କହିଛି କି who patronized Bir Bikram Theatre of। ଦେଖନ୍ତୁ ସାଙ୍ଗମାନେ, କୋଶ୍ଚିନ୍ଟି ଏଠି ଆମର କହିଛି କି ଓଡ଼ିଶାର ପ୍ରଥମ ଷ୍ଟେଜ୍, ଯିଏକି ଆମର ଓଡ଼ିଶାର ପ୍ରଥମ ପରମାନେଣ୍ଟ ଷ୍ଟେଜ୍ କ'ଣ ନା ବୀର ବିକ୍ରମ ଥିଏଟରଟାକୁ କିଏ ଆମର ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି ରାଜା ଅର୍ଥରତନ ଦେଓ। ରାଜା ଅର୍ଥରତନ ଦେଓ ଯିଏକି ଆମର କ'ଣ କରିଥିଲେ ନା ବୀର ବିକ୍ରମ ଥିଏଟରଟାକୁ ପ୍ରତିଷ୍ଠା କରିଥିଲେ ଯେ। ଠିକ୍ ଅଛି। ଅପସନ୍ ଡି ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ତେବେ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 18। କୋଶ୍ଚିନ୍ଟି କହୁଛି କି which of the following district has the highest literacy rate of in Odisha as per census 2011? ଦେଖନ୍ତୁ, ଏଠି ଆମର ପୁରୁଷ ଏବଂ ମହିଳାର ସାକ୍ଷରତା ହାର କଥା ପଚାରିନି। ଏଠି ପଚାରିଛି ଡିଷ୍ଟ୍ରିକ୍ଟର, ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟ ଯାଇକି ଆମର ସେନ୍ସସ୍ 2011 ଅନୁଯାୟୀ କ'ଣ ଅଛି ନା ହାଇଏଷ୍ଟ ଲିଟରେସି ଅଛି। ସଠିକ୍ ଉତ୍ତର କ'ଣ ହେବ କୁହନ୍ତୁ? ନା ଅପସନ୍ ବି ଖୋର୍ଦ୍ଧା। ଖୋର୍ଦ୍ଧା ଯାଇକି ଆମର ଏଠି ସଠିକ୍ ଉତ୍ତର ହେଇଯିବ ଅପସନ୍ ବି। ତେବେ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 19 କ'ଣ କହୁଛି? Who founded the Eastern Ganga dynasty? ଆମର ଯେଉଁ ଗଙ୍ଗ ବଂଶ ଥିଲା, ଏଇ ଗଙ୍ଗ ବଂଶଟାକୁ କିଏ ଫାଉଣ୍ଡ ବା ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଏ ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ ଯାଇକି ଆମର ଗଙ୍ଗ ଡାଇନାଷ୍ଟିଟିକୁ କ'ଣ ପ୍ରତିଷ୍ଠା କରିଥିଲେ। ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଆଜିର ଶେଷ ପ୍ରଶ୍ନ ଯେ କି କୋଶ୍ଚିନ୍ ନମ୍ବର 20 କ'ଣ କହୁଛି? କୋଶ୍ଚିନ୍ ନମ୍ବର 20 ଅଛି କି which of the following district has the lowest literacy rate in Odisha as per the census 2011? ଦେଖନ୍ତୁ ସାଙ୍ଗମାନେ, ଆମର ଆଉ ପୂର୍ବ କୋଶ୍ଚିନ୍ଟା ଥିଲା କ'ଣ? ହାଇଏଷ୍ଟ। ହାଇଏଷ୍ଟରେ ଯାଇକି ଆମର ଥିଲା ଖୋର୍ଦ୍ଧା। ଏଠି କିନ୍ତୁ ପଚାରିଛି କି ସେନ୍ସସ୍ 2011 ଅନୁଯାୟୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟଟା ଯିଏକି ଆମର କ'ଣ ନା ଆମର ଲୋଏଷ୍ଟରେ ପଚାରିଛି, ଲୋଏଷ୍ଟ ଲିଟରେସି ରେଟ୍ରେ ଅଛି। ସଠିକ୍ ଉତ୍ତର କ'ଣ ହେବ? ନା ଅପସନ୍ ଡି ନବରଙ୍ଗପୁର। ନବରଙ୍ଗପୁର ହେଇଯିବ ଆମର ଏଠି କରେକ୍ଟ ଆନ୍ସର୍। ଦେଖନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ ଏବଂ ଭିଡ଼ିଓ ଗୋଟେ ଲାଇକ୍ ଦେଇ ଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ଏଇ ଟାଇପ୍ର ଭିଡ଼ିଓ ନେଇ ଆସିବି। ଠିକ୍ ଅଛି।